ତ ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ ପ୍ରଶାନ୍ତଙ୍କ ରିସେପସନକୁ। ଦେଖନ୍ତୁ, ବର୍ତ୍ତମାନ ଖୁସିମା ମଧ୍ୟ ସଜ ହୋଇସାରିଛନ୍ତି। ଖୁସିମା, ଦେଖିବା କେମିତି ଦେଖାଯାଉଛ, ଦେଖିବା କେମିତି ଦେଖାଯାଉଛ, ଦେଖିବା କେମିତି ଦେଖାଯାଉଛ। ବାহ, ସୁନ୍ଦର ଦେଖାଯାଉଛନ୍ତି ଖୁସିମା। ନୁଚି ପଡ଼ିବ। ଖୁସିମା, ପାଉଡର କମିଗଲା, ଆଉ ଟିକେ ଲଗେଇ ଦିଅ। ଲଗଉଛ? ହଉ। ଦେଖନ୍ତୁ ଖୁସିମା ପାଉଡର, ଦେଖନ୍ତୁ କ'ଣ କରୁଛନ୍ତି ସବୁ। ଖୁସିମାଙ୍କର ପାଉଡର ହେଲା ଅତି ପ୍ରିୟ। ସେ ଗୋଟେ ଗୋଟେ ଡବା ଡେଲି ସାରୁଛନ୍ତି, କହିବେ ମୁଁ ନିଜେ ସଜ ହେବି। ତ ଓକେ, ବର୍ତ୍ତମାନ ଆମେ ବାହାରିବେ ପ୍ରଶାନ୍ତ ଭାଇଙ୍କ ରିସେପସନ। ବାହାରକୁ ଖୁସିମା ଯିବେ, ସେଥିପାଇଁ ସଜ ହେଇସାରିଛନ୍ତି ନିଜେ ନିଜେ। ଖୁସିମା, କେମିତି ଲାଗିଲେ ସଜ? ଭଲ ଲାଗୁଛି? ଭଲ ଦେଖାଯାଉଛ ନା ତମେ ଆଜି? ଗୋରା ଦେଖାଯାଉଛ। ଅନେକ ଦିନ ଟିକେ ଗୋରା ଦେଖାଯାଉଛ ନା? ଫ୍ଲାଇଂ କିସ୍ ଗୋଟେ କରିଦିଅ, ଫ୍ଲାଇଂ କିସ୍। ଖୁସିମା ବର୍ତ୍ତମାନ ନାସ୍ତା କରୁଛନ୍ତି, ଖାଇଦେଇକି ବର୍ତ୍ତମାନ ବାହାରିବୁ ଆମେ। ଆସିଥିଲୁ, ଆମ ସୁଟିଂ ସରିନାହିଁ, କିନ୍ତୁ ଆଜି ସୁଟିଂ ଅଧାରୁ ଆମେ ଯାଉଛୁ। ପ୍ରଶାନ୍ତଙ୍କ ଯେହେତୁ ରିସେପସନ, ମ୍ୟାରେଜରେ ଯାଇପାରିଲୁ ନାହିଁ, ତ ସେଥିପାଇଁ ଆଜି ଆମେ ଯାଉଛୁ। ତ ଓକେ, ବର୍ତ୍ତମାନ ଟିଫିନ କରିବୁ। ରୂପା ବି ସେପଟେ ରେଡି ହେଉଛନ୍ତି। ରେଡି ହେଇସାରିଲା ପରେ ଆମେ ବାହାରିବୁ। ହାପି ଭାଇ ଆମର ଲିଚି ନେଇକି ଆସିଲେ, ଆମେ ବର୍ତ୍ତମାନ ବାହାରିଲୁ ପ୍ରଶାନ୍ତ ଭାଇଙ୍କ ଘରକୁ।
ଏଇ ଗୋଟେ ଥଣ୍ଡା ପାଣି କୋଉନ ଗୋଟେ ଆଣି।
ରୂପା ରେଡି, ଖୁସିମା ବି ରେଡି।
ହାପି ବା ହାପି, ଥଣ୍ଡା ପାଣି ଆଣୁ।
ଲିଚୁ ଲିଚୁ ଲିଚୁ, ଥଣ୍ଡା ପାଣି।
ହଁ, ଦିଟା ଆଣିଲେ।
ଲିଚୁ ଲାଗିଲା।
ଇଏ ଥାଇବ ବି।
ମୁଁ ଖାଇମି।
ହେଁ,
ନା, ମୁଁ ଦେବିନି ଏଇଟା, ମୁଁ ଖାଇବି।
ଖୁସିମାଙ୍କର ଲିଚୁ ପୁରା ଫେଭରେଟ।
ଏଇଟା ମୋ ବଡ ଝିଅ ଖାଇବ, ମୋ ବଡ ଝିଅ ଦିଦି। କିଏ କହନି, କିଏ କହନି? ଆଉ ନା, ମୋ ବଡ ଝିଅ ଖାଇବ ଏଇଟା। ମୋ ବଡ ଝିଅ ନେବ। ମୋ ବଡ ଝିଅ ବାହାରୁ ଆସିଛି, ଖାଇବ। ତତେ ଦେବିନି। ହଁ, ତୋ ସେଇଟା ନେଇଯା। ଏଇଟା ମୁଁ ବଡ ଝିଅକୁ ଦେବି, ମୁଁ ସବୁ ଦେଇଦେବି ବଡ ଝିଅ।
ମୁଁ ଆସି ପହଞ୍ଚିଗଲି ଦୁବାଇରେ।
ଏଇ କହୁଛି।
ରଜ ପାଇଁ ଆମର ଯେଉଁ ଗୀତଟି ସୁଟିଂ ଚାଲିଛି, ସୁଟିଂ ତାର ଅଧା ହେଇଛି, କମ୍ପ୍ଲିଟ ହେଇନାହିଁ। କିନ୍ତୁ ଆଜି ପ୍ରଶାନ୍ତ ଭାଇଙ୍କ ରିସେପସନ, ସେଥିପାଇଁ ଆମେ ଅଲରେଡି ବାହାରି ସାରିଛୁ ସମସ୍ତେ। ଖୁସିମା ଦେଖିଛନ୍ତି, ଖୁସିମା କୋଉ ଭଳି ଭାବରେ ପାଉଡର ଲଗାଉଥିଲେ ଯିବେ ବୋଲି ରିସେପସନକୁ। ପ୍ରଶାନ୍ତ ଭାଇଙ୍କ ଯେହେତୁ ରିସେପସନ, ଆଜି ତ କିଛି ତାଙ୍କ ପାଇଁ ସ୍ପେଶାଲ ସରପ୍ରାଇଜ ଗିଫ୍ଟ ନେବାକୁ ପଡିବ, କାହିଁକି ନା ତାଙ୍କ ଘରକୁ ଆସିଛନ୍ତି ଜଣେ ନୂଆ ଅତିଥି। ତାଙ୍କ ମୁହଁ ଚାହିଁବା ପୂର୍ବରୁ ଯୋଉ ମୁହଁ ଛୁଆଁଟି ଥାଏ, ସେଟା ରୂପା କଣ ଦେବେ, ତ ତା ବି କିଣାଯିବ, କିଣା ହେଇନାହିଁ କିଛି। ତ ଚାଲନ୍ତୁ ଦେଖିବା କୋଉଠି କଣ କିଣିବା, ତାପରେ ଆଜି ବାହାରିବା। ଫାଇନାଲି ବର୍ତ୍ତମାନ ଆସି ଆମେ ଭଦ୍ରକ ପହଞ୍ଚି ସାରିଛୁ। ଆଉ ରୂପା ଆସିଛନ୍ତି କଣ ନବା ପାଇଁ, ତ ଚାଲନ୍ତୁ ଦେଖିବା କଣ ନେବେ।
ଏଇଟା ଦେଖିବି, ଏଇଟା କେତେ?
ସେପଟେ ଆମେ ଯିବା ନା ଏବେ? ଏବେ ରେଡି ତ ଯିବା ତ? ଫାଇନାଲି ବର୍ତ୍ତମାନ ରୂପା ଯାଇଥିଲେ ଗୋଲ୍ଡ ଦୋକାନ। ତା ଭିତରେ ମୋର ସେ ଗୋଲ୍ଡ କିଣିବା ସମୟରେ ମୁଁ ମଧ୍ୟ ଯାଇକି ମୋର ଗୋଟେ ସାର୍ଟ ନେଇକି ଆସିଲି, ଯେହେତୁ ଆଜି ପ୍ରଶାନ୍ତ ଭାଇଙ୍କ ରିସେପସନ। ଆଉ ତ ଯେହେତୁ ସୁଟିଂ କି ଯାଇଥିଲେ, ଆଉ ସିଧା କଟକରୁ ହିଁ ଯାଉଛି ତାଙ୍କ ଘରକୁ ବାଲେଶ୍ୱର, ବହୁତ ଦୂର ରାସ୍ତା। ଆଉ ମୁଁ ବି ସେମିତି କିଛି ଡ୍ରେସ୍ ନେଇନାହିଁ ଘରୁ। ତାର ବର୍ତ୍ତମାନ ଯାଇକି ଯଦି ଘରୁ ମୁଁ ଡ୍ରେସ୍ ଚେଞ୍ଜ କରିକି ଯାଉଛି, ଆଉ ସମୟ ହବ ନାହିଁ, କାହିଁକିନା ସନ୍ଧ୍ୟା ଅଲରେଡି ହେଇ ଆସିଲାଣି। ଆଉ ବର୍ତ୍ତମାନ ଆମେ କଟକରୁ ବାହାରିଲୁ, ଆଉ ବର୍ତ୍ତମାନ ଭଦ୍ରକରେ ପହଞ୍ଚିଲୁ। ଭଦ୍ରକରେ ରୂପା ଗୋଲ୍ଡ କିଣିକି ଆଣିଲେ।
ଭାଉଜ, ଦେଖ ନା କଣଟା ଆଣିଛ।
ଦେଖାଦେଲ, ଏଇଟା କଣ? ଏଇଟା କାହା ପାଇଁ? ମୋର।
ଅମଲ।
ଦେଖନି, ଦେଖ,
ବଢିଆ ହେଇଛି।
ରଖିଦବ।
ଭାଇ, ପ୍ରଶାନ୍ତ ଭାଇ କଲ୍ କରିଥିଲେ।
ହାପି ରଖ।
ଆମେ 7 ଥର କଲ୍ କରିଥିଲେ, ଉଠେଇ ନାହିଁ।
କିନ୍ତୁ ହଁ, ଆଉ ଗୋଟେ ସତ କଥା ଯେ ପ୍ରଶାନ୍ତ ଏପର୍ଯ୍ୟନ୍ତ ନିଜେ ବି ଜାଣିନି ଯେ ଆମେ ଯାଉଛୁ କି ନାହିଁ, କାହିଁକିନା ମ୍ୟାରେଜରେ ରହିପାରିଲୁନି, ସୁଟିଂ ଚାଲିଥିଲା। ରିସେପସନ ଆଜି ତାଙ୍କର ହେଇଗଲା, ସୁଟିଂରେ ହିଁ ରହିଗଲୁ। ଡ୍ୟାନ୍ସ କ୍ଲାସ, ସୁଟିଂ, ୟାରି ଭିତରେ ହିଁ ଦିନ କଟିଗଲା। ଆଉ ସ୍ପେଶାଲି ସିଏ ହିଁ ଜାଣିଛି ଆମେ ଯାଉନାହୁଁ, ସେ ତଥାପି ସେ କଲ୍ କରିଚାଲିଛି।
ବର୍ତ୍ତମାନ ବି କଲ୍ କରିଥିଲା ଆଉ ମୁଁ ରିସିଭ୍ କରିନାହିଁ। ଆଉ ହାପିକି ବି ଫୋନ୍ କରିଥିଲା, ଆଉ ସଞ୍ଜୟ ଭାଇ ହେରିକା ସମସ୍ତେ ତ ଅଛନ୍ତି ସେଠି ବର୍ତ୍ତମାନ। ତ କେହି ଜାଣିନାହାନ୍ତି ମୁଁ ଯାଉଛି ବୋଲି। ତ ଓକେ, ବର୍ତ୍ତମାନ ମୁଁ ପ୍ରଶାନ୍ତଙ୍କ ଫୋନ୍ ଲଗେଇବି, ଆପଣ ଦେଖିବେ। ଥର ଫୋନ୍ କରୁଛି।
ତମ ତିନି ଥର, ମତେ ସାତ ଥର। ତମ ଡରିକି ଫୋନ କରିନାହିଁ ପ୍ରଶାନ୍ତ ଭାଇ।
The person you have called is speaking to someone else. You can wait or call again later.
Hello.
ହଁ, ହ୍ୟାଲୋ।
ଭାଇ।
ଆଜ୍ଞା।
କେତେ ଆସିବ?
ସୁଟିଂ ବା ଚାଲିଛି।
ସୁଟିଂ ଆଜି ସରିବନି?
ନା ବା, ଆଜି ରିସେପସନ ତୋର?
ହଁ, ମୁଁ 8 ତାରିଖ କହିକି ଆସିଥିଲି।
ବେ ଆଜି ବୁଧ, ବେ ଆଜି ରିସେପସନ ନା ତୋର?
ଆଉ
ମୁଁ ତ କହୁଛି ବୋଧେ ଆଉ 2 ଦିନ ପରେ।
ହଁ ଭାଇ, ମୁଁ କାନ୍ଦେ।
କାନ୍ଦିବୁ?
ତମେ ଆସିବ ବୋଲି ତମ ପାଇଁ ମୁଁ ମେଲୋଡି କରୁଛି।
ରିସେପସନ ଆଜି, ଖୁସି ହବା କଥା, କହିଲା କାନ୍ଦିବି।
ମୁଁ ମେଲୋଡି କରୁଛି, ଦେଖିଲା କିଏ ଦେଖିବ?
ମେଲୁଡି?
ମେଲୋଡି, ଓ ମାଇ ଗଡ୍।
ହଁ।
ବେ ରିସେପସନ କଣ ମେଲୁଡି ବେ?
ମ୍ୟୁଜିକ ଫ୍ୟୁଜିକ ଆସିବ, ମୁଁ ମୋ ଭାଇ ଆସିବ, ତାଙ୍କୁ ସ୍ୱାଗତ କରିବି ପୁରା ଧୁମଧାମ ସେ କରିକି, ଦେଖିବ ତମେ ଆଇଲନି। ମୁଁ କହିଲି ମୋ ଭାଇ ଆଇଲେ ତାଙ୍କୁ ସେପଟେ ଜମା କହିମି ଆମ ଘରକୁ ଆସିନି। ତାପରେ ଯେତେବେଳେ ମ୍ୟୁଜିକ ଆଗା ଆରମ୍ଭ ହବ, ପୁରା ଆସିବେ ପୁରା ଜୋରଦାର ପୁରା welcome, ସିଆଡ଼େ ମୋ ଭାଇକି ଆଣିବେନି। ଦେଖିଲା ବେଳକୁ ସେ ମ୍ୟୁଜିକ କରିକି ଲାଭ କିଛି ହେଲା?
ତମେ ତମର ନାଚିଦବ, ତମେ ବରକନ୍ୟା, କଣ ହେଲା?
ହଁ, ବର କନ୍ୟା।
ତମେ ବରକନ୍ୟା ନାଚିଦବ ହେଲା।
ଆମେ ନାଚିବା ବସିକି।
ହୁଁ। ହୁଁ। ଆଉ କଣ? ଆଉ ସଞ୍ଜୟ ଅଛି, ଅନିଲ ଅଛି, ପ୍ରୟାସ ଅଛି, ଉଦୟ ଅଛ ନା ସମସ୍ତେ?
ନା। ନା, ସିଏ ତ ଆସିକି କାଳେ ବୁଲତେ ପଳେଇଛନ୍ତି।
ତୋର ଆଜି ରିସେପସନ? ମୁଁ ତ ଏଇ ସୁଟିଂ ଚାଲିଛି।
ହଁ, ମୁଁ ପରା କାଲି ପରା ଫୋନ କରିଥିଲି।
ମତେ ହାପି ଡାକିକି କହିଲା ଯେ, ହାପି ମତେ ଡାକିକି କହିଲା ଯେ କଣ ପ୍ରଶାନ୍ତ ଫୋନ କରିଥିଲା। ମୁଁ କହିଲି କାହିଁ, ମତେ କାଲିଠୁ କହିବା କଥା ନା।
ମୁଁ ପରା କାଲି ତମକୁ ଫୋନ କରିଥିଲି।
ହଁ।
ହଁ।
କଣ କରିବା ତାହେଲେ?
ତମେ ଆସ ଦେଇଦେଉଛ।
ଭାଇ, ଏଇକ୍ଷଣା ତ ମୋର ସଇଲା ସୁଟିଂ, କଥା ସେଇଆ ନୁହେଁ। ମୁଁ ବର୍ତ୍ତମାନ ରୁମକୁ ଯିବି, ଯଦି ବାହାରିକି ଯାଏ ବି, ମୁଁ ବାହାରିକି ଏବେ ବି ବାହାରିନି ବି 10ଟା ବେଳେ ପହଞ୍ଚିବି କହିଲା ଭଳିଆ।
ଆଉ 10ଟା ବେଳେ ପହଞ୍ଚିଲେ ପହଞ୍ଚ, ମୋର ସେମିତି ବାହାରିବା ଘଣ୍ଟା ଗୋଟେ ଘଣ୍ଟା ରାତି ସାରା ଅପେକ୍ଷା କରିବି।
ହଁ ନା?
ହଁ, ସେଇଦିନ ଠିଆ ହେଇଥିଲି। ତମେ ଯଦି ବାହାରିବ, ମୁଁ ଜମା ଆଉ ଷ୍ଟେଜ ଯିବିନି। କହିବି ଭାଇ ନ ଆଇଲା କଥା ମୁଁ ଘରକୁ ଯିବି।
କ୍ୟା ବାତ ହେ। ହଁ, ମୁଁ ଦେଖୁଛି ରା।
ହୁଁ। ତ ଭୁବନେଶ୍ୱର ଅଛ, ମୁଁ କେତେ ଠାକୁର ନବ, ଠାକୁର ଜଲ୍ଦି ଜଲ୍ଦି ସୁଟିଂ ସରିଯାଉ। ମୋ ବାହାଘରକୁ ତ ଭାଇ ଆସିପାରିଲେନି, ଆଉ ରିସେପସନକୁ ଆସିବେ।
ହଁ, ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମର ପ୍ରଶାନ୍ତ ଭାଇ ମାନେ କେତେ ଅପେକ୍ଷା କରିକି ରହିଛନ୍ତି, ଗୋଟେ କେତେ ଆଶା ଭରସା ନେଇକି ରହିଛନ୍ତି ଯେ ମୁଁ ଯିବି। ତ ସେଇଥିପାଇଁ ମୁଁ ସୁଟିଂ ଆଜି ବନ୍ଦ କରିକି ହିଁ ଆସିଲି। ଆଉ ତ ଚାଲନ୍ତୁ, ଆଉ ପାଖାପାଖି ପ୍ରଶାନ୍ତ ଭାଇଙ୍କ ଘରେ ପହଞ୍ଚି ଗଲିଣି। ସେ କିନ୍ତୁ ଜାଣିନାହାନ୍ତି। ଆଉ ସିଏ କହୁଛନ୍ତି ଯଦି ଯିବା କଥା ହବ, ସେ କ'ଣ ଗୋଟେ ଅଲଗା ପ୍ରକାର ଆୟୋଜନ କରିବେ। ତ ମୁଁ ଚାହେଁ ନାହିଁ ତ ସମସ୍ତଙ୍କ ଲୋକଙ୍କ ଗହଳି ଭିତରେ ମତେ ଗୋଟେ କେହି ଅଲଗା ନଜରରେ ଦେଖୁନା ପିଣ୍ଟୁ ଭାଇ। ତ ମୁଁ ସେଇଟା ଚାହେଁନି। ମୁଁ ସବୁବେଳେ ଚାହେଁ ସମସ୍ତେ ଯା, ମୁଁ ବି ସେଇଆ। ସମସ୍ତେ ଯେମିତି ସମସ୍ତଙ୍କର ହୃଦୟ ଅଛି, ମୋର ବି ସେମିତି ହୃଦୟ ଅଛି। ଆଉ ସମସ୍ତେ ଯେମିତି ଜଣେ ଜଣେ ମଣିଷ, ମୁଁ ବି ସେମିତି ଗୋଟିଏ ସାଧାରଣ ମଣିଷ। ଆଉ ତାଙ୍କ ଭିତରେ ମୋ ଭିତରେ କିଛି ବି ଫରକ ନାହିଁ। ତ ସମସ୍ତେ ଯେମିତି ଯାଉଛନ୍ତି, ତ ମୁଁ ବି ଯାଇ ସେମିତି ହିଁ ପହଞ୍ଚେ। ତ ଓକେ, ପ୍ରଶାନ୍ତ ଭାଇଙ୍କୁ ଯାହା ଚାହିଁଛନ୍ତି ସେଇଟା ମୁଁ କରେଇ ବି ଦେବିନି। ତ ଓକେ, ଚାଲନ୍ତୁ ଯିବା ଏବେ, ଆଉ ଡେରି କରିବାନି, ଯିବା ପ୍ରଶାନ୍ତ ଭାଇଙ୍କ ଘର। ଆଉ ଅଳ୍ପ ବାଟ ରହିଲା। ହାପି ଭାଇ ବର୍ତ୍ତମାନ ଆସିଗଲେ।
ହଁ,
କାହିଁ ପ୍ରଶାନ୍ତ ଭାଇଙ୍କର ଆଜି କଣ ମିଠା ଖିଆ ନା?
ନିହାତି। ଆଉ ତ ଖାଲି ବାହାଘର ଆଉ
ତ ଫାଇନାଲି ଆମେ ପହଞ୍ଚି ସାରିଛୁ ବର୍ତ୍ତମାନ ପ୍ରଶାନ୍ତ ଭାଇଙ୍କ ମ୍ୟାରେଜରେ। ମ୍ୟାରେଜ
ଆରେ ଏକା କଥା।
ପଳେଇଲା।
ଚାଲ।
ଯିବା। ଭାଇ, କେତେ ଖୁସି ଅଛ?
ଲଙ୍କା ଗୁଣ୍ଡ। ହଁ, ଏତିକି ପିଆଜ ଆଳୁ
ଚାଲ ଚାଲ। କଣ ଖବର?
ଭାଇ ନମସ୍କାର।
ପ୍ରଣାମ। କଣ ଖବର ଆଉ? କଣ ଖବର?
ଭଲ।
ସରି।
କହିଲା ଏତେ ଭୁବନେଶ୍ୱର ମନେ ମନେ ଢେର ରଡ଼ି କଲିଣି। ମୋର ଏତେ
ଆମେ ଡାଇରେକ୍ଟ ଆସୁ ଭୁବନେଶ୍ୱର।
ଭଲ କରୁଛୁ ସୁଟିଂ ଦେଖ।
ସଇଲା ଆସିବୁ।
କେତେ ଠାକୁର ମାନସିକ କଲିଣି ବାବା।
କେହି ଜାଣିନଥିଲେ ଆମେ ଆସିବୁ।
ସରବତ।
କେହି ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି।
ଟିକେ ସଜେଇବୁ ନା?
ହଁ, ସଜେଇ ଦେଇଛି ପିଆଜ ଆଉ ଖଟା ଗାଜର ସବୁ ଶାଢୀ ଝିଅକୁ ଦଉନୁ ତାକୁ।
ଆମେ ସୁଟିଂ ବନ୍ଦ କରିକି ହିଁ ଆଜି ପ୍ରଶାନ୍ତ।
ଆଜ୍ଞା।
ଏ କୁସୁମାକୁ ନେଇ ତା ନୂଆ ମାମା ଦେଖ।
ଆସ ଭାଉଜ, ଏଇ ଘରକୁ ଆସ।
ଚାଲ।
ଆମେ ଏବେ ପଳେଇ ଯିବା, ଟିକେ ଭାଉଜଙ୍କୁ ଦେଖା।
ହଁ, ଭାଉଜ ମେକଅପ୍ କରୁଛନ୍ତି, ଆସ ଭାଉଜ।
କଣ ହବ ପୁଣି?
ଆସ ଭାଉଜ ଏଇଠି।
ମତେ କାଇଁ ମୁଁ ଏରା ଉଠେଇନି। ଏଇ
ଯାହା କହିଲେ ଡରିଯିବ ଜଣେ।
ଯେତିକି ଫଟୋ ଟଙ୍କେଟେ 5 ଟଙ୍କା 5 ଟଙ୍କା ଦବ ମତେ, ମୋର ପଇସା ଉଠିବ।
ଯିମି ନା ଏଥର?
ଭାଉଜ, ଟିକେ ଆସ ତ। ମୁଁ ଧରୁଛି କଣ କରିବି? ସିରିୟସଲି ହାତ ଧରୁଛି, ମୁଁ ଉଠେଇ ପାରୁନି।
ତମେ ତ ଉଠିଲେ ଆମେ କାଢୁଛେ।
ଇଏ କୁସୁମା, ଇଏ ଗାଲରେ କଣ ନାଗିଲା ସବୁ?
ହଉ, ତୁ ରାଗନା, ରାଗନା, ହଉ ହଉ।
ହଉ, ମୁଁ ଟିକେ ଗେଲ କରିଦିଏ। ମୁଁ ଟିକେ କରିବି ନା? ମୁଁ ଟିକେ, ହଁ।
ବାବା, ବାବାଙ୍କ ପାଖରୁ ଗେଲ କରି ଠିକ ହେଇଯାଉଛି।
ହଁ, ଏଇ ଦିଦି ଟିକେ ଗେଲ କରିଦେବୁ ଦିଦି।
ହଉ ହଉ, ଗେଲ କରିବୁନି ମାମା ଟିକେ।
ଆମ ଫଟୋ ଉଠେଇବନି।
ଫଟୋ ଉଠେଇବିନି ଆଉ ତମ ଫ୍ୟାନ୍ କେମିତି ହେଇନି?
ଏଇ ସେ ଫଟୋ ଉଠେଇବନି।
ବାବା।
ତା ଗରମ ଲାଗୁଛି, ଚିଡଚିଡି ହଉଛି ସେ।
ଫ୍ୟାନ୍ ଦେଖିଆ।
ସାଙ୍ଗେ ସାଙ୍ଗେ ଲାଗନି କି ସେ।
ଭାଇ ଫିତା ଉଡୁଛି ବାବା କହିଦେ ତମର ଭଲ।
ଭାଇ, ଜାଣିଛନ୍ତି, ଆଜି ଘରେ ଗାଳି ଶୁଣିଲେ ବି ମୋର କିଛି ଫରକ ପଡୁନି। ମତେ ମାରିଲେ ବି ମୋର କିଛି ଫରକ ପଡିବନି। ମୁଁ ବରଂ ଦେଖିଦେବି, ମତେ ମାର, ମତେ କିଛି ବି ଫରକ ପଡିବନି।
ପାଣି ପିଇବୁ?
ପାଣି ପିଇବ? ଏଇଟା ଆମ ବ୍ଲେଡ୍ ମଧୁସା ସବୁ ଆପଣ ବନାନ୍ତି ସବୁ। ଆମେ ଖାଲି ଅପେକ୍ଷା କରି କେତେବେଳେ ଭିଡ଼ିଓଟା ଆସୁଛି ଆମେ ଦେଖିବା କେତେବେଳେ।
ମୋ ସାନ ଭଉଣୀ ତ ପାଗଳ ପୁରା, ମୋବାଇଲ ଧରେ ମାନେ 5% କରିକି ଛାଡିବ ସେ, ମାନେ ଯେତିକି ଖୋଲି
ମୋର ଗୋଟେ ଭାଉଜ, ମୁଁ ଆଜି ଯିମି ଗୋଟେ ଭାଉଜ, ସେ ଫାଷ୍ଟ ମାନେ ବେଶୀ ପସନ୍ଦ କରନ୍ତି। ସେ ଜାଣିନଥିଲେ ଯେ ଆମେ ଆସିଛୁ ବୋଲି। ସେ କହିଲେ ତ ରୂପା ପିଣ୍ଟୁ ତ ସବୁ ଆସିବେ ରାତିକି, ତମେ ଦିନରେ ପଳେଇ ଆସିବ। ଆଉ କାହିଁ ଭାଗ୍ୟରେ ନାହିଁ ଦେଖିବା ପାଇଁ। ଏବେ ଯେତେବେଳେ ଦେଖିଛ ବୋଲି ସେ ଟୋଟାଲି ବିଶ୍ୱାସ କରେନି। ଫଟୋ ଦେଖିସାରିଲା ପରେ।
ସେ ଜାଣିଛନ୍ତି କି ଆସିବେନି ବୋଲି, ସେଥିପାଇଁ ଆସିନାହାନ୍ତି ସୀତା ହେରିକା।
Make all the demons quiet, yeah. We were built to thrive, yeah. I think that we've all had enough. What keeps you up at night, yeah? Make all the demons quiet, yeah. We were built to thrive, yeah. I think that we've all had enough, yeah. I think that we've all had enough. Sick of dealing with the old plan. They know that we're calling it wrong. You got me like, oh yeah. I think that we've all had enough. Sick of dealing with the old plan. They know that we're calling it wrong.
ଏଇ ସଞ୍ଜ ବଳ ଭାଇ।
ଏଇ ଦେଖିନି କିଏ କିଏ ଦେଖିନି କିଏ ହେଲୋ ଆପା ଦେଇଦେନି, ଆପା ଦେଇଦେନି, ଆପା।
ମନେ କି କହିଲେ ଏଥର ନିଜ ଲୋକ ମିଳିଲା।
କଥା କି ନାଚିଲ ତୁମେ, କି ନାଚିଲ
ଓ ଲିପୁନ ଭାଇ।
ହଁ।
ଭାଉଜ? ପ୍ରଣାମ।
ପ୍ରୟାସ ମୋବାଇଲ କାଟୁଥିଲା, କଣ ଗୋଟେ କହିଥାନ୍ତା। ବର୍ତ୍ତମାନ ଫାଇନାଲି ଆମର ଗିଫ୍ଟ କିଣା ସରିଛି। ସେଇ ଚକରେ ଥିଲା କଣ, ମୁଁ ତା ମୁଡ୍ ଟାକୁ ଖାଲି ଅନଉଥିଲି, ମୋବାଇଲ ଟା ରେଡି କରୁଛି କଣ ଗୋଟେ।
ଏବେ ପଳେଇବ।
ହୁଁ।
ହ୍ୟାପି ମୋ ଉପରେ ରାଗି ଯାଇଛି ଭାଇ।
ହିରୋ ଭାଇ, ହିରୋ ଭାଇ।
ମୋର ପରମାନେଣ୍ଟ ନାଁ ରହିଲା ଭାଉଜ।
କଣ ହଉଥିଲା ଏଠି? ଗିଫ୍ଟ ଫିଫ୍ଟ କିଣା ହଉଥିଲା ନା କଣ? ଆଁ,
ସଞ୍ଜୟ ଭାଇ, ଗିଫ୍ଟ କିଣିଥିଲ ନା?
ଗିଫ୍ଟ ଫିଫ୍ଟ କିଣା ହଉଥିଲା ନା କଣ?
ନା।
ଆଁ,
ନା।
ଗିଫ୍ଟ ଗୋଟେ ଆଣିଛି ମୁଁ।
10 ଟଙ୍କିଆ।
ହଁ ହଁ
ସବୁଠୁ କ୍ୱାଲିଟି ଆସିଛି ପ୍ରୟାସ ଖେଳନା ପିଲା।
ହଁ ହଁ, ମାଟି ମାଟି ଅଛି।
ହଁ ହଁ, ସେଇ।
I can feel the blood creeping up from the heathens. Got will, got fight, got.